ଯୋଉ ପ୍ରୋଜେକ୍ଟ ସେ ନିଜେ ସେ ପ୍ରୋଜେକ୍ଟ କରିଥିଲେ, ସେ କାହିଁକି ଆଜି ବିରୋଧ କରୁଛନ୍ତି? ସଞ୍ଜୟ ଦାସ ବର୍ମା ନିଜେ ସେ ପ୍ରୋଜେକ୍ଟକୁ ସାଙ୍କସନ୍ କରି ସେଇଟା ରାଧା ସାହୁ ଆମର ସରପଞ୍ଚ ଥିଲେ, ତାଙ୍କ ସହାୟତାରେ ବର୍ତ୍ତମାନ ସେ ପ୍ରୋଜେକ୍ଟଟା କରିଥିଲେ। ଆଜି ସେ କ'ଣ ପାଇଁ ବିରୋଧ କରୁଛନ୍ତି? ମୁଁ ତାଙ୍କୁ ଏଇ ଗୋଟିଏ ପ୍ରଶ୍ନ ପଚାରୁଛି। ବିଜେଡ଼ି ଯଦି କରିଛି, ତାହେଲେ ଟିକେ ଏଇଟା ତଦନ୍ତ କରାଯାଉ। ଯଦି ସେ କରିଛନ୍ତି ବର୍ତ୍ତମାନ ଉନ୍ନତି, ତାହେଲେ ଉନ୍ନତିମୂଳକ କ'ଣ ଏଇ କାମ ନୁହଁ? ଏଇଟା କ'ଣ ଅବନତି ହେଉଛି ତାହେଲେ?
ନା, କିଛି କରିନି ସଞ୍ଜୟ ଦାସ ନା, କିଛି କରିନି, କିଛି ସେ କରିନି, ସିଏ କିଛି ଆମର କରିନି।
କିଛି ସାହାଯ୍ୟ କରୁନି, ଆମେ ମରିଗଲୁ ବାପ ସେଟାଇ।
ସଞ୍ଜୟ ଦାସ ବର୍ମା କିଛି କରିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।